ଆଜିକି ଦୀର୍ଘ 1 ମାସ 2 ଦିନ ଧରି ଦୀପିକା ନିଜର ପ୍ରେମିକ ଘର ଆଗରେ ସେମିତି ନିଜର ହକ୍ ପାଇଁ ଦାବି କରି ବସି ଆସିଛନ୍ତି। ତେବେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ରୋଚକ ଘଟଣା ଘଟୁଥିବା ବେଳେ ବର୍ତ୍ତମାନ ତାଙ୍କ ଯେଉଁ ଦିନେଶଙ୍କର ଯେଉଁ ବାପା ମା ରହିଛନ୍ତି, ସେମାନେ ଏବେ ଘରେ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି। ଏବଂ 2 ଦିନ ପୂର୍ବରୁ ଦୀପିକା ତାଙ୍କ ଘର ସାମ୍ନାରେ ଗଣେଶ ପୂଜା ମଧ୍ୟ ପାଳନ କରିଥିଲେ ଏବଂ ଗତକାଲି 108 ଦୀପ ମଧ୍ୟ ସେ ପ୍ରଜ୍ୱଳିତ କରିଥିଲେ। ଏବଂ ତାପରେ ହଠାତ୍ କାଲି ଦେଖିବାକୁ ମିଳିଥିଲା ଯେ ଦୀପିକାଙ୍କ ଯିଏ ପ୍ରେମିକ ରହିଛନ୍ତି ଦିନେଶ, ତାଙ୍କ ମା ବାପା ଘର ଆଗରେ ଗୋଟେ ବଡ଼ ତାଲା ପକାଇ କୁଆଡ଼େ ଚାଲି ଯାଇଛନ୍ତି ଏବଂ ସେ ନିଜର ଯେଉଁ ଜିନିଷପତ୍ର ଧରି ଚାଲି ଯାଇଥିବା ଯାହା ଦେଖିବାକୁ ମିଳିଥିଲା। ତଥାପି ଦୀପିକା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘର ଆଗରେ ବସିଛନ୍ତି। ଆଲୋଚନା କରିବା ଦୀପିକାଙ୍କ ସହିତ, କ'ଣ କହିବେ? ବର୍ତ୍ତମାନ ମାସେ 2 ଦିନ ହେଇଗଲା, ସମାଧାନ ତ ହେବାର ଗୋଟେ ନାଁ ଧରୁନାହିଁ। ଅନ୍ୟପଟେ ବିଭିନ୍ନ ପ୍ରକାର ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ଶ୍ୱଶୁର ଶାଶୁ ଯିଏ ଆପଣଙ୍କ ପ୍ରେମିକଙ୍କ ବାପା ମା କଥା କହୁଛନ୍ତି, ସେମାନେ ବି ଚାଲି ଯାଇଛନ୍ତି।
ହଁ, ଦେଖନ୍ତୁ, ଆଜିକି ତ 32 ଡେଜ୍ ହେଇଗଲାଣି ଆଉ ମୋତେ ତ କିଛି ନ୍ୟାୟ ମିଳିନି। ଆପଣ ଦେଖୁଥିବେ ଘରେ ତାଲା ପକେଇକି ସବୁ ମାନେ ଲଗେଜ୍ ଧରିକି ତାଙ୍କେ କୁଆଡ଼େ ପଳେଇ ଯାଇଛନ୍ତି। ବଟ୍ ମୋତେ ବି ସନ୍ଦେହ ହେଉଛି, କାହିଁକି ନା ଦେଖନ୍ତୁ, 10 ଦିନ ଭିତରେ ଗୋଟେ ବାହାଘର ଯୋଜନା ଚଲେଇଥିଲେ ତାଙ୍କେ କି ଷଡ଼ଯନ୍ତ୍ର ଚଲେଇଥିଲେ ଗୋଟେ ଗୌଡ଼ ଘର ଝିଅକୁ ବାହା କରିବା ପାଇଁ। ଯେହେତୁ ମୁଁ ବି ଗୋଟେ ଡାଉଟ୍ରେ ଅଛି କି କେଜାଣି ତାଙ୍କେ ମାନେ କୁଆଡ଼େ ଯାଇଛନ୍ତି। ଟିକେ IIC sir ଆଉ SP sir ଏ ଜିନିଷକୁ ତଦନ୍ତ କରନ୍ତୁ, କାହିଁକି ନା ଯଦି ସେ ମାନେ ଦେଖନ୍ତୁ, ମୁଁ ସେଥିପାଇଁ ହିଁ ଆସିଥିଲି କି ସେ ଗୋଟେ ବାହାଘର କୋଉଠି ହେଇଯିବ।
ଆପଣ କ'ଣ ତଥାପି ଆପଣ କ'ଣ ବସିବେ? ବର୍ତ୍ତମାନ ତାଙ୍କ ଘରେ କେହି ନାହାନ୍ତି, ତାଙ୍କ ଘରେ ତ ଏତେ ବଡ଼ ତାଲା ଗୋଟେ ଝୁଲା ଯାଇଛି, ଭିତର ପଟୁ ବି କବାଟ ପଡ଼ିଛି, ଆପଣ ବାହାରେ ବସିଛନ୍ତି, ତଥାପି ଆପଣ ବାହାରେ ବସିବେ ନା କ'ଣ?
ସାର୍, ମୁଁ ଜଗିଛି ମୋ ହଜବେଣ୍ଡକୁ। ତାଙ୍କେ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋତେ ତାର କିଛି ମାନେ ଲେନା ଦେନା ନାହିଁ। ବଟ୍ ମୁଁ ଚାହୁଁଛି କେମିତି ମୋ ହଜବେଣ୍ଡ କୋଉଠି ଅଛି ତାକୁ ନେଇକି ଆସନ୍ତୁ, SP sir ହୁଅନ୍ତୁ, IIC sir.
ମାସେ 2 ଦିନ ହେଲାଣି ହଜବେଣ୍ଡର ଯେଉଁ ଆପଣ କହୁଛନ୍ତି, ହଜବେଣ୍ଡ ଯିଏ କହୁଛନ୍ତି ଦିନେଶ, ତାଙ୍କର ତ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ମିଳିଲାନି। ତଥାପି ଆପଣ ଆଶା କରିଛନ୍ତି ଯେ ଏବେ ପୁଣି ଫେରିବେ ଦିନେଶ ବୋଲି?
କେଜାଣି ତାଙ୍କେ ବୋଧେ ମୁଁ ତ ଗଣେଶ ପୂଜା କରିଥିଲି, ଗଣେଶ ପାଖରେ ମାନେ ପୂଜା କରିଥିଲି କେମିତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କେମିତି ସିଏ ଆସିକି ମୋତେ ୱାଇଫ୍ ବୋଲିକି ମାନେ ଗୋଟେ ଷ୍ଟାଟସ୍ ଦିଅନ୍ତୁ ଏସବୁ, ଆଉ ପୁଅକୁ ଗୋଟେ ଫାଦର ଷ୍ଟାଟସ୍ ଦିଅନ୍ତୁ ବୋଲିକି ମୁଁ 108 ଦୀପ ଲଗେଇଥିଲି।
ଏବେ ଯଦି ଗୋଟେ ପଚାରିବା, ମାସେ 2 ଦିନ ହେଲାଣି ଆପଣଙ୍କର ପୁଅକୁ ଛାଡ଼ିକି ଆପଣ ଏଠି ରହୁଛନ୍ତି, ତେବେ ଏଇ ଯେଉଁ କ୍ଷେତ୍ରରେ ଆପଣଙ୍କ ପୁଅର ଅବସ୍ଥା ବର୍ତ୍ତମାନ କେମିତି ରହିଛି? ପୁଅ ତ ନିଶ୍ଚିତ ଭାବେ ଆପଣଙ୍କୁ ଝୁରୁଥିବ, ପୁଅର ଦେଖଭାଲ କିଏ କରୁଛି? ଆପଣଙ୍କ ପୁଅ କଥା କିଏ ସବୁ ବୁଝାସୁଝା କରୁଛି?
ମୋ ଘରେ ମୋ ମା ଅଛନ୍ତି। ଯେହେତୁ ତାର ଦେହ ଖରାପ, ଖାଇବା ପିଇବା ଭଲ ମନ୍ଦ ସବୁ ମୋ ମା ଆଉ ମୋ ଭଉଣୀ ବୁଝୁଛନ୍ତି। ଆଉ ମୁଁ ତ ଏଠି ରହିଗଲି, ମୁଁ ମୋ ପୁଅକୁ ତ ମାନେ କ୍ୟାରିଂ କରିପାରୁନି, ଆଉ ସେ ବି ମୋତେ ବହୁତ ଝୁରୁଛି। ଆଉ ମୋତେ ବି ଆଜି ଦେହ ପୁରା ମୋର ଟିକେ ଅସୁସ୍ଥ ଲାଗୁଛି, ଜ୍ୱର ଆସିଲା ଭଳିଆ ଫିଲ୍ ହେଉଛି, ଥଣ୍ଡା ଜ୍ୱର, ଯେହେତୁ ବହୁତ ଜୋରସେ ଖରା ହେଉଛି। ଖରାରେ ମାନେ ୱାଟର ପିଇବାକୁ ବହୁତ ଇଚ୍ଛା ହେଉଛି, ପାଣି ପିଇଦେଲେ, ଥଣ୍ଡା ପାଣି ଆଣିକି ପିଇଦେଲେ ଥ୍ରୋଟ୍ ପୁରା ଥ୍ରୋଟ୍ ଧରିଦେଇଛି, ପୁରା ଥଣ୍ଡା ହେଇଯାଇଛି, ଆଉ ଜ୍ୱର ଜ୍ୱର ବି ଫିଲ୍ ହେଉଛି, ୱିକନେସ୍ ବି ଲାଗୁଛି ମୋତେ।
ଆଚ୍ଛା, ତ କ'ଣ କହିବେ ଆପଣ ଯେଉଁଭଳି ଭାବେ ଏମାନେ ଏଭଳି ଅବସ୍ଥାରେ ଏମାନେ ବି ଛାଡ଼ି ଚାଲି ଯାଇଛନ୍ତି, ତାଲା ପକେଇ ଦେଇଛନ୍ତି, ତେବେ କ'ଣ ଆଶା କରିବା ଆମେ? କାରଣ ତାଲା ପକେଇ ଚାଲି ଯାଇଛନ୍ତି ଯେତେବେଳେ ସମାଧାନର ଆଉ କେମିତି ବାଟ ଫିଟିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ ମାନେ ଏଇଠି ବସିଛି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୁଁ ତାଙ୍କ ଦାଣ୍ଡରେ ମରିଯିବି ପଛେ ଏଠୁ ମୁଁ ଯିବାର ନାହିଁ। ଯେହେତୁ ଯାହା କ'ଣ ହେଉଛି ହଉ, ଆପଣ ତ ଦେଖୁଥିବେ କେତେ ଖରା, କେତେ ବର୍ଷା, କେତେ କ'ଣ ହେଲେ ବି ମୁଁ ଏଠୁ ଯାଇନଥିଲି, ମୁଁ ଦିନେଶକୁ ୱେଟ୍ କରିଛି। ଆଉ ଦେଖନ୍ତୁ, 30 ତାରିଖରେ ତ ଗୋଟେ ମୋର ଦେଖୁଥିବେ ମାନ୍ୟବର ହାଇକୋର୍ଟରେ ମୋର ଗୋଟେ କେସ୍ ଥିଲା। ଆଉ 30 ତାରିଖରେ ଡେଟ୍ ତାଙ୍କେ ଜାଣି ଶୁଣିକି ଘୁଞ୍ଚେଇ ଦେଇଛନ୍ତି, ଆଡ଼ଭୋକେଟ୍ ଚେଞ୍ଜ କରିଦେଲେ ତାକି ନେକ୍ସଟ ଡେଟ୍କୁ ଗୋଟେ ଘୁଞ୍ଚିଗଲା। ଆଉ ମୁଁ ୱେଟ୍ କରିଛି ଗୋଟେ ନେକ୍ସଟ ଡେଟ୍ରେ କ'ଣ କରିତେ ମୋତେ ନ୍ୟାୟ ମିଳିବ ବୋଲିକି। ନେକ୍ସଟ ଗୋଟେ ହ୍ୟୁମାନ୍ ରାଇଟ୍ସରୁ ବି ଗୋଟେ ମାନେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ବି ଗୋଟେ SP ପାଖକୁ ଗୋଟେ ମାନେ ଲେଟର ଆସିଛି, କେମିତି କେମିତି ତଦନ୍ତ କରାଯାଉ କି ଦୀପିକା କ'ଣ ପାଇଁ ଏଠି ବସିଛି, ତା ମାନେ କୋଉଥିପାଇଁ ବସିଛି, ଏଇ ଜିନିଷ ପାଇଁ ତାଙ୍କେ ତଦନ୍ତ କରୁଛନ୍ତି। ମୁଁ ଏଥିପାଇଁ ଖୁସି ଅଛି କି ଗୋଟେ ହ୍ୟୁମାନ୍ ରାଇଟ୍ସ ମୋ ପାଇଁ ଆସିଛି, ଆଉ ନିଶ୍ଚିତ ଆଜି ନଥିଲେ କାଲିକି ମୋତେ ନ୍ୟାୟ ମିଳିବ। ଆଉ ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ଯେହେତୁ ଆମର ତ ଦୀପ ପଟ୍ଟନାୟକ ସାର୍ ଅଛନ୍ତି, ପ୍ରମିଳା ମା ଅଛନ୍ତି, ଆଉ ହାଇକୋର୍ଟରେ ମାନସ ଚାନ୍ଦ ଅଛନ୍ତି, ସମସ୍ତଙ୍କ ଉପରେ ମୋତେ ଭରସା ଅଛି। ଭଗବାନଙ୍କୁ ମୁଁ ପୂଜା କରୁଛି, ତାଙ୍କ ଉପରେ ଭରସା ଅଛି। ଆଜି ନଥିଲେ କାଲି ଡେଫିନେଟଲି ମୋ ଲାଇଫରେ କିଛି ଲାଇଟନେସ୍ ଆସିବ, ଆଉ ନିଶ୍ଚିତ ଗୋଟେ ସତ୍ୟର ବିଜୟ ହେବ।
ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆଇନ ଉପରେ ବିଶ୍ୱାସ ଅଛି। ଯଦିଓ ଦିନେଶଙ୍କ ମା ବାପା ଯାଇଛନ୍ତି ଚାଲିଯାଆନ୍ତୁ, ଯଦି ତାଲା ପଡ଼ିଛି ଘରରେ ତାଲା ପଡ଼ୁ, ତଥାପି ତାଙ୍କର ଆଶା ରହିଛି ଏବଂ ଭରସା ରହିଛି ଯେ ଦିନେଶ ଫେରିବେ ଆଉ ତାଙ୍କୁ ତାଙ୍କର ସ୍ତ୍ରୀର ମାନ୍ୟତା ମିଳିବ ଆଉ ପୁଅକୁ ନିଜ ବାପା ତା ପୁଅର ମାନ୍ୟତା ଦେବେ। ତେବେ ଏବେ ଦେଖିବାର କଥା ଯେ ମାସେ 2 ଦିନ ଧରି ଏଭଳି ଘଟଣା ଥମିବାର ନାଁ ଧରୁନଥିବା ବେଳେ ପୁଣି ଏହା କି ମୋଡ଼ ନେଉଛି ନା ଦୀପିକା ଯେଉଁ ଆଶା ନେଇଛନ୍ତି ସେ ଆଶା ତାଙ୍କର କେବେ ପୂରଣ ହେଉଛି।